କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା, କରନା ବାହାନା, ମାନ ମୋ ମନା, ଯମୁନା ଯାଅନା।
ଚର୍ଚ୍ଚାରେ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା। କେ ପପ୍ର ନୂଆ ଗ୍ରୁପ୍ ବ୍ଲାକ୍ ସ୍ୱାନରେ ଶ୍ରେୟା। ଦେଶର ପ୍ରଥମ କଳାକାର ଭାବେ କୋରିଆନ ମ୍ୟୁଜିକ୍ରେ ଆସିବେ ନଜର। କେ ପପ୍ ବା କୋରିଆନ ପପ୍ ସଙ୍ଗୀତକୁ ନେଇ ବିଶ୍ୱ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ ରହିଛି। ଓଡ଼ିଶାର ଝିଅ ଶ୍ରେୟା ଲେଙ୍କା ଏବେ କେ ପପ୍ର ନୂଆ ଗ୍ରୁପ୍ ବ୍ଲାକ୍ ସ୍ୱାନରେ ସାମିଲ ହେବାକୁ ଯାଉଛନ୍ତି। ବିଶ୍ୱସ୍ତରୀୟ ଅଡିସନରେ ସେ ମନୋନୀତ ହୋଇଛନ୍ତି। ଏହି ଗ୍ରୁପରେ ସାମିଲ ହେବା ଶ୍ରେୟା ହେଉଛନ୍ତି ପ୍ରଥମ ଭାରତୀୟ। ବ୍ଲାକ୍ ସ୍ୱାନର ସବୁଠୁ ପୁରୁଣା ସଦସ୍ୟ ହେମେ କୌଣସି କାରଣରୁ ଗତ 2020 ନଭେମ୍ବରରେ ଗ୍ରୁପ୍ ଛାଡ଼ିଥିଲେ। ଏହାପରେ ଗ୍ରୁପ୍ ପ୍ରମୋଟର ଡିଆର୍ ମ୍ୟୁଜିକ୍ ଗତବର୍ଷ ମେରେ ଉକ୍ତ ପଦ ପାଇଁ ବିଶ୍ୱସ୍ତରୀୟ ଅଡିସନ ଘୋଷଣା କରିଥିଲା। ଏଥିରେ 9000 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷ 19 ଜଣଙ୍କ ମଧ୍ୟରେ ଶ୍ରେୟା ଓ ଗାବ୍ରିଏଲାଙ୍କୁ ଚୟନ କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ଏହି ଅଡିସନ ହୋଇଥିଲା। ତେବେ ଏହି ମ୍ୟୁଜିକ୍ ଗ୍ରୁପ୍ ଏହି ଦୁଇ ଜଣଙ୍କ ନାମକୁ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛି।
करे राधा कैसे न जले, राधा कैसे न।
18 ବର୍ଷୀୟା ଓଡ଼ିଆ ଝିଅ ଶ୍ରେୟା ଓ 19 ବର୍ଷୀୟା ବ୍ରାଜିଲର ଝିଅ ଗାବ୍ରିଏଲା ବର୍ତ୍ତମାନ ସିଓଲରେ କିଛି ମାସ ଅଭ୍ୟାସ କରିବେ। ସେମାନଙ୍କୁ ଭୋକାଲ, ରାପ୍, ନୃତ୍ୟ, ଭାଷା ଏବଂ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ଆଦି ଶିକ୍ଷା ଦିଆଯିବ।
Waist, so feminine with grace. I touch your soul.
Bureau report, rising Odisha.